ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ବିଜେପି ଘୋଷଣା କଲା ଷ୍ଟାର କ୍ୟାମ୍ପେନର। ବିଧାୟକ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପ୍ରଚାର ପାଇଁ ବିଜେପିର ଜାତୀୟ ସାଧାରଣ ସମ୍ପାଦକ ଅରୁଣ ସିଂ 40 ଜଣିଆ ପ୍ରଚାର ତାଲିକା ଘୋଷଣା କରିଛନ୍ତି। ଏଥିରେ 6 ଜଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ପୀୟୁଷ ଗୋଏଲ, ବିଶ୍ୱେଶ୍ୱର ଟୁଡୁ, ପ୍ରହ୍ଲାଦ ଯୋଶୀ ପ୍ରଚାର ତାଲିକାରେ ରହିଛନ୍ତି। ସେହିପରି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବରଗଡ଼ ସାଂସଦ ସୁରେଶ ପୂଜାରୀ ପ୍ରମୁଖ ରହିଛନ୍ତି। ମେ 31ରେ ବ୍ରଜରାଜନଗର ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। ସୁପ୍ରିମକୋର୍ଟରେ ଲଢ଼େଇ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଆଇନଜୀବୀ ପ୍ରସ୍ତୁତ ରଖିବାକୁ ଚିଠି ଲେଖିଲା ପୂର୍ତ୍ତ ବିଭାଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀ ଶ୍ରୀମନ୍ଦିର ଚାରିପଟରେ ଚାଲିଥିବା ଖନନ ଓ ନିର୍ମାଣକୁ ନେଇ ବିବାଦ ବଢ଼ିଛି। ବିନା ବୈଧ ଅନୁମତିରେ ନିଷିଦ୍ଧାଞ୍ଚଳରେ ନିର୍ମାଣ କାର୍ଯ୍ୟ କରାଯାଉଥିବା ନେଇ ଏଏସ୍ଆଇ ପକ୍ଷରୁ ହାଇକୋର୍ଟରେ ରିପୋର୍ଟ ଦାଖଲ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ମତ ରଖିଛନ୍ତି ସାଂସଦ ଜୁଏଲ ଓରାମ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ମତ ଉପରେ ପ୍ରତିକ୍ରିୟା ଦେଇ ଜୁଏଲ ଓରାମ କହିଛନ୍ତି, ସ୍ଥାନୀୟ ବିଧାୟକଙ୍କ ହିସାବ ଭୁଲ ରହିଛି। କିଛି ଗୋଷ୍ଠୀ ତାଙ୍କ ଉପରେ ଚାପ ପକାଉଛନ୍ତି। ରାଜ୍ୟ ସଭାପତି ତାଙ୍କୁ ଡାକି ଏହି ପ୍ରସଙ୍ଗରେ ଆଲୋଚନା କରିବେ ବୋଲି କହିଛନ୍ତି ଜୁଏଲ ଓରାମ। କରୋନାକୁ ନେଇ ଭୟ ଯାଇନଥିବା ବେଳେ ଆତଙ୍କ ସୃଷ୍ଟି କରିଛି ଟମାଟୋ ଫ୍ଲୁ। ବିଶେଷ କରି ଛୋଟ ଛୋଟ ପିଲାଙ୍କଠାରେ ଏହି ରୋଗ ଦେଖାଯାଉଥିବାରୁ ଚିନ୍ତା ବଢ଼ିଯାଇଛି। ତାମିଲନାଡୁ ଓ କର୍ଣ୍ଣାଟକରେ ଟମାଟୋ ଫ୍ଲୁ ପରେ ଏବେ ଓଡ଼ିଶାରେ ବି ଏହାକୁ ନେଇ ଆତଙ୍କ ସୃଷ୍ଟି ହେଲାଣି। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏକମାତ୍ର ଶିଶୁ ରୋଗ ପ୍ରତିଷ୍ଠାନ ଶିଶୁ ଭବନରେ ରୋଗର ଚିକିତ୍ସା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। 12 ବେଡ୍ ବିଶିଷ୍ଟ ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ କରାଯାଇଛି। ରାଜ୍ୟର କେହି ଶିଶୁ ଟମାଟୋ ଫ୍ଲୁରେ ସଂକ୍ରମିତ ହେଲେ ଶିଶୁ ଭବନରେ ଏହି ୱାର୍ଡରେ ଭର୍ତ୍ତି କରାଯିବ। ଜୋରଦାର ହୋଇଛି କେନ୍ଦୁଝରରେ ସୁନା ଖଣି ଥିବା ଚର୍ଚ୍ଚା। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସଂଗ୍ରହ କରିଥିବା ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଦିଲ୍ଲୀସ୍ଥିତ ଏକ ଲ୍ୟାବ୍କୁ ନମୁନା ପରୀକ୍ଷା ପାଇଁ ପଠାଇଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଲ୍ୟାବ୍ରୁ ରିପୋର୍ଟ ଆସିବା ପରେ କେନ୍ଦୁଝରରେ ସୁନା ଖଣି ରହିଛି କି ନାହିଁ ସ୍ପଷ୍ଟ ହେବ। କେନ୍ଦୁଝର ବାଂଶପାଳ ବ୍ଲକର ପାଖାପାଖି 15ଟି ସ୍ଥାନରେ ସୁନା ଖଣିର ସନ୍ଧାନ ପାଇଁ ସର୍ଭେ କରାଯାଇଛି। ବଡ଼ ବଡ଼ ମେସିନ୍ ଦ୍ୱାରା ପାଖାପାଖି 100 ମିଟର ଗଭୀରକୁ ଡ୍ରିଲ୍ କରି ନମୁନା ସଂଗ୍ରହ କରାଯାଇଛି। ଏଥିପାଇଁ କ୍ୟାମ୍ପ ବସାଯାଇ ଅଭିଜ୍ଞ ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ରାଜ୍ୟରେ ଘନ ଘନ ବିଦ୍ୟୁତ୍ କାଟ ହେଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ଓଡ଼ିଶାର ଗ୍ରାମାଞ୍ଚଳର ପାୱାର କଟ୍ ଜାତୀୟ ହାରାହାରି ପାୱାର କଟ୍ ସମୟ ଅବଧିଠାରୁ ଅଧିକ। ଜାତୀୟ ସ୍ତରରେ ସହରାଞ୍ଚଳରେ ଦିନକୁ ହାରାହାରି 1 ଘଣ୍ଟା 40 ମିନିଟ୍ ପାୱାର କଟ୍ ହେଉଥିବା ବେଳେ ଗ୍ରାମାଞ୍ଚଳରେ 4 ଘଣ୍ଟା ବିଦ୍ୟୁତ୍ କାଟ ହେଉଛି। ବରଗଡ଼ ଗସ୍ତ ବେଳେ ଏଲ୍ଆଣ୍ଡଟି ଅଧିକାରୀଙ୍କୁ ତାଗିଦ କଲେ ମୁଖ୍ୟ ଶାସନ ସଚିବ। ସିକିରଡ଼ିଠାରେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଦ୍ୱାରା କାମର ଅଗ୍ରଗତି ନେଇ ଅଧିକାରୀଙ୍କ ଉପରେ ଖପା ହୋଇଛନ୍ତି ସୁରେଶ ମହାପାତ୍ର। ଏଲ୍ଆଣ୍ଡଟି ଦ୍ୱାରା ହେଉଥିବା କାର୍ଯ୍ୟ ଅତି ମନ୍ଥର ଗତିରେ ଚାଲିଛି ବୋଲି ସର୍ବସମ୍ମୁଖରେ କହିଛନ୍ତି ମୁଖ୍ୟ ଶାସନ ସଚିବ। ଜମି ବିକ୍ରି କରି 20 ଲକ୍ଷ ଟଙ୍କା ଜଗନ୍ନାଥଙ୍କୁ ଦାନ କଲେ 70 ବର୍ଷୀୟ ମହିଳା। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳ ସଦାନନ୍ଦପୁରର ସୁପ୍ରଭା ପଣ୍ଡା ନିଜ ଜମି ବିକ୍ରି କରି ମହାପ୍ରଭୁଙ୍କୁ 20 ଲକ୍ଷ ଟଙ୍କା ଦାନ କରିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତିକୁ ଚଞ୍ଚକତା କରି ହଡ଼ପ କରିବା ଭଳି ଖବର ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ସୁପ୍ରଭାଙ୍କ ଏହି କାର୍ଯ୍ୟ ଚର୍ଚ୍ଚା ସୃଷ୍ଟି କରିଛି। ସ୍ୱାମୀ ପଙ୍କଜକାନ୍ତ ପଣ୍ଡାଙ୍କ ଇଚ୍ଛା ପୂରଣ କରିବାକୁ ସେ କଟକରେ ଥିବା ଏକ ଜମିକୁ ବିକ୍ରି କରି ମହାପ୍ରଭୁଙ୍କୁ ଦାନ କରିଛନ୍ତି। ପୂର୍ବରୁ ଗାଁ ସ୍କୁଲକୁ ମଧ୍ୟ ସେ 15 ଲକ୍ଷ ଟଙ୍କା ଦାନ କରିଛନ୍ତି। ମହାପ୍ରଭୁଙ୍କ ପାଇଁ ଦାନ କରି ଖୁବ୍ ଆତ୍ମସନ୍ତୋଷ ଲାଭ କରିଛନ୍ତି ଶ୍ରୀମତୀ ପଣ୍ଡା। ଜିଏସ୍ଟି ଚଢ଼ାଉ ଭୟରେ ପୋଡ଼ିଦେଲେ ବିଡ଼ା ବିଡ଼ା ଟଙ୍କା। ମୟୂରଭଞ୍ଜ କରଞ୍ଜିଆ ରରୁଆଁ ଅଞ୍ଚଳରୁ ଏପରି ଅଭିଯୋଗ ଆସିଛି। ରରୁଆଁ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଗୋଟିଏ ପରିବାର ତିନି ଭାଇଙ୍କ ଅଟାକଳ, ତେଜରାତି ଦୋକାନ, ରଡ୍, ସିମେଣ୍ଟ ଗୋଦାମ ସହିତ ଖାଇବା ତେଲ ଗୋଦାମରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ଜଣେ ବ୍ୟକ୍ତିଙ୍କ ଘର ପାଖରେ 500 ଟଙ୍କିଆ ନୋଟ୍ ପୋଡ଼ାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏତେ ଗୁଡ଼ିଏ ଟଙ୍କାକୁ କିଏ ଓ କାହିଁକି ପୋଡ଼ିଲା, ତାହା ସାଧାରଣରେ ଚର୍ଚ୍ଚା ସୃଷ୍ଟି କରିଛି। ବହୁଦିନର ନୀରବତା ପରେ ମାଓବାଦୀ ମାରିଲେ ଦୁଇଟି ମାଓ ବ୍ୟାନର। ପାଟନାଗଡ଼ ଖପ୍ରାଖୋଲ ବ୍ଲକ ପୁଟକେଲଚୁଆ ଓ ଘୁମୁସର ମଝିରେ ଥିବା ବଜାର ପେଣ୍ଡାଲଠାରେ ଦୁଇଟି ମାଓବାଦୀ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ଲଗାଯାଇଥିବା ବ୍ୟାନରରେ ଓଡ଼ିଆ ଭାଷାରେ ପୋଲିସ ଦମନ ବିରୋଧରେ ମେ 20 ତାରିଖ ଦିନ ଏକ ଓଡ଼ିଶା ରାଜ୍ୟ ବନ୍ଦ ସଫଳ କରନ୍ତୁ ବୋଲି ଲେଖାଯାଇଛି।
ଏହାସହ ଶେଷରେ ଭାରତ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ମେ 2022 ଲେଖା ହୋଇଥିବା ଦେଖିବାକୁ ମିଳିଛି। ଏନେଇ ପୋଲିସ ଖବର ପାଇବା ପରେ ବ୍ୟାନର ଦ୍ୱୟକୁ ଜବତ କରିଥିବା ସୂଚନା ମିଳିଛି। ବିୟର କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ଶ୍ରମିକ। କରୋନା କାଳରୁ ବିନା ନୋଟିସରେ କମ୍ପାନୀ କର୍ତ୍ତୃପକ୍ଷ କାମ ବନ୍ଦ କରି କମ୍ପାନୀରେ ତାଲା ପକାଇ ଦେଇଥିଲେ। ଏହାକୁ ନେଇ ଅନେକ ଥର ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗତ ଏପ୍ରିଲ 21ରେ କମ୍ପାନୀ ମାଲିକାନା ବଦଳି ଯାଇଥିବା ଖବର ପାଇବା ସହ ଅନ୍ୟ ରାଜ୍ୟର ଶ୍ରମିକମାନେ କାମ କରୁଥିବା ଶୁଣିବାକୁ ପାଇଛନ୍ତି। ପୂର୍ବ କାର୍ଯ୍ୟର ପାରିଶ୍ରମିକ ସହ ପୁନଃନିଯୁକ୍ତି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନାହିଁ। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି କାର୍ଯ୍ୟ ହରାଇଥିବା ଶ୍ରମିକମାନେ। ପାରାଦୀପର ଜିରୋ ପଏଣ୍ଟ ନିକଟରୁ ଚୋରା କୋଇଲା ଜବତ କରିଛି ଅଭୟଚାନ୍ଦପୁର ପୋଲିସ। ଗତକାଲି ରାତିରେ ଏକ ଟ୍ରକ୍ ଯୋଗେ ପ୍ରାୟ 55 କ୍ୱିଣ୍ଟାଲ ଚୋରା କୋଇଲା ଯାଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଡ୍ରାଇଭର ସମେତ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯୋଡ଼ା ରୁଗୁଡ଼ି ଥାନା ଅନ୍ତର୍ଗତ ଶ୍ରୀ ମେଟାଲିକ୍ କାରଖାନାରେ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାର କାରଣ ଏବେ ଯାଏଁ ଜଣାପଡ଼ିନଥିବା ବେଳେ ପୋଲିସ ସମ୍ପର୍କରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବାରମ୍ବାର କାରଖାନାରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ ଏହାକୁ ଚପାଇ ଦିଆଯାଉଛି। ଫଳରେ ଶ୍ରମିକଙ୍କ ସୁରକ୍ଷାକୁ ଅଣଦେଖା କରିଆସୁଥିବା ଅଭିଯୋଗ ହେଉଛି। ସଂଘବଦ୍ଧ ଆକ୍ରମଣରେ ଜଣେ ମୃତ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଲମ୍ବ ହାଇସ୍କୁଲ ଛକରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ବିକାଶ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବିଦ୍ୟୁତ୍ ଖୁଣ୍ଟ ଚୋରି କରିବାକୁ ଆସିଥିବା ବେଳେ ପୋଲିସ ହାତରେ ଧରାପଡ଼ିଲେ 3 ଜଣ ଲୁଟେରା। ଘଟଣାସ୍ଥଳରୁ ଆହୁରି 3ରୁ ଅଧିକ ଲୁଟେରା ଖସି ପଳାଇଛନ୍ତି। ଘଟଣାଟି ଉଦଳା ଥାନା ମଉଦା ଅଞ୍ଚଳରେ ଘଟିଛି। ଲୁଟେରା ଗ୍ୟାସ୍ କଟରେ କିଛି ବିଦ୍ୟୁତ୍ ଖୁଣ୍ଟ କାଟି ଏକ ଟାଟା ଏସି ଗାଡ଼ିରେ ଲୋଡ୍ କରିଥିଲେ। ହେଲେ ପୋଲିସ ପହଞ୍ଚିବା ପରେ 3 ଜଣଙ୍କୁ ଅଟକ ରଖିବା ସହ ଜିନିଷ ସବୁ ଜବତ କରିଛି। ଗିରଫ 3 ଜଣ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲାର ରେମୁଣା ଅଞ୍ଚଳର ବୋଲି ଜଣାପଡ଼ିଛି। ସରପଞ୍ଚକୁ ଆକ୍ରମଣ କଲେ ଜିଆର୍ଏସ୍। ନବନିର୍ବାଚିତ ସରପଞ୍ଚକୁ ସହଯୋଗ ନ କରିବା ସହ ଦୁର୍ନୀତିରେ ସମ୍ପୃକ୍ତି ଥିବା ଜିଆର୍ଏସ୍ଙ୍କ ବଦଳି ପାଇଁ ଅଭିଯୋଗ କରିବା ପରେ ସରପଞ୍ଚକୁ ଜିଆର୍ଏସ୍ ମାଡ଼ ମାରିଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ଭଦ୍ରକ ବ୍ଲକ ନିକଟ ବାଣିତିଆ ପଞ୍ଚାୟତରେ। ବାଣିତିଆ ପଞ୍ଚାୟତରେ ହେଉଥିବା ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ନେଇ ବିବାଦ ଆରମ୍ଭ ହୋଇଥିଲା। ବିବାଦ ବଢ଼ିବାରୁ ଏହା ଆକ୍ରମଣର ରୂପ ନେଇଛି। ଅଭିଯୋଗ ପରେ ଘଟଣାର ତଦନ୍ତ କରିଛି ପୋଲିସ। ଘଟଣାର ଶୀଘ୍ର ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। କାରୋନା ନଦୀରୁ ପୁତ୍ର ସନ୍ତାନର ଭ୍ରୂଣ ଉଦ୍ଧାର ହୋଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଲକ୍ଷ୍ମୀନଗର ନିକଟ କାରୋନ ନଦୀରୁ ଏକ ପୁତ୍ର ସନ୍ତାନର ଭ୍ରୂଣ ଉଦ୍ଧାର କରିଛି ବଡ଼ବିଲ ପୋଲିସ। କିଛି ମହିଳା ନଦୀ ପାର ହେଉଥିବା ବେଳେ ଏହାକୁ ଦେଖି ଆଖପାଖ ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଭ୍ରୂଣକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ତଦନ୍ତ ଆରମ୍ଭ କରିଛି। ଭ୍ରୂଣଟି କେଉଁଠୁ କିପରି ଆସିଲା, ଏହାକୁ ନେଇ ତଦନ୍ତ ଜୋର ଧରିଛି। ଏହାର ସତ୍ୟାସତ୍ୟ ଜାଣିବାକୁ ଜନସାଧାରଣରେ ଦାବି ହେଉଛି। ନାଳରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ଉଦ୍ଧାର ଯୁବକ ହେଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଲଟାପଡ଼ା ଇଟାପଡ଼ା ଗାଁର ଅକ୍ଷୟ ବାରିକ। ମୃତଦେହଟିକୁ କୟାଁକୋଳା ଦେଇ ଯାଇଥିବା ବୈତରଣୀ ନାଳରୁ ଉଦ୍ଧାର କରାଯାଇଛି। ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି। ହାତୀ ଆକ୍ରମଣରେ ବେତେଇ ଗାଁର ମହେଶ୍ୱର ଦେହୁରୀଙ୍କ ମୃତ୍ୟୁ ଘଟିଛି। ଏଭଳି ଘଟଣା କପ୍ତିପଦା ବନାଞ୍ଚଳ ବେତେଇ ଗାଁରେ ଘଟିଛି। ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିବା ବେଳେ ଏପରି ଅଘଟଣ ଘଟିଛି। ଖବର ପାଇ କପ୍ତିପଦା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ପ୍ରେମରେ ବିଫଳ ହେବାରୁ ଥାନାରେ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କଲେ ପ୍ରେମିକ। ଯାଜପୁର ଟାଉନ ଥାନାରେ ପ୍ରେମିକାଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରେମିକ ସମୀର। ଉଭୟ ବିବାହ କରିବାକୁ ନେଇ ନିଷ୍ପତ୍ତି ନେଇଥିଲେ ମଧ୍ୟ ପ୍ରେମିକା ଜଣକ ଅନ୍ୟ ଜଣଙ୍କ ସହ ଏବେ ପ୍ରେମ ସମ୍ପର୍କ ରଖିଥିବା ଅଭିଯୋଗ କରିଛନ୍ତି ରାହାସୋଇ ଗାଁର ସମୀର। ଖୋର୍ଦ୍ଧାରେ ପୂର୍ବତନ କ୍ରିକେଟର ମହମ୍ମଦ ଆଜାରୁଦ୍ଦିନ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଆଜାରୁଦ୍ଦିନ ଓଡ଼ିଶାରେ ନିଜର ଏକ କ୍ରିକେଟ ଏକାଡେମୀ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି। ଆଜି ଖୋର୍ଦ୍ଧା ବରୁଣେଇ ନିକଟରେ ଏକ ଘରୋଇ ଶିକ୍ଷାନୁଷ୍ଠାନ ବୁଲି ଦେଖିଛନ୍ତି ମହମ୍ମଦ ଆଜାରୁଦ୍ଦିନ। ବାଇକ୍ ଯୋଗେ କେଦାରନାଥରୁ ଫେରିଲେ 6 ଜଣ ଯୁବକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର 6 ଜଣ ଯୁବକ ବାଇକ୍ରେ କେଦାରନାଥ, ବଦ୍ରିନାଥ ଭଳି ଉତ୍ତରାଖଣ୍ଡର ବହୁ ତୀର୍ଥସ୍ଥାନ ପରିଭ୍ରମଣ କରିବା ପରେ ଫେରିଥିବା ଜଣାପଡ଼ିଛି। ଏଥିପାଇଁ ସେମାନଙ୍କୁ ମୋଟ 15 ଦିନ ସମୟ ଲାଗିଥିଲା।
ବିବାହ ଭୋଜିରେ 1000 ଚାରା ବାଣ୍ଟିଲେ ନବଦମ୍ପତି। ବ୍ରହ୍ମପୁର ସହରର ଲାଞ୍ଜିପଲ୍ଲୀ ଅଞ୍ଚଳର ଶିକ୍ଷକ ମଧୁସୂଦନ ମିଶ୍ର ନିଜ ବିବାହରେ ଲୋକଙ୍କୁ ଚାରା ବାଣ୍ଟିଛନ୍ତି। ସେ ଏହିସବୁ ଗଛଗୁଡ଼ିକ ନିଜ ଶ୍ୱଶୁର ଘରୁ ଯୌତୁକରେ ଆଣିଛନ୍ତି ବୋଲି କହିଛନ୍ତି। ସାଉଦି ଆରବରେ ପୂର୍ବାଞ୍ଚଳ ପ୍ରବାସୀ ଓଡ଼ିଆମାନଙ୍କ ସଂଗଠନ ଉତ୍କଳିକାର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 203 ଓଡ଼ିଆ ପରିବାର ସମେତ 460ରୁ ଓଡ଼ିଆ ସଦସ୍ୟ ଯୋଗ ଦେଇଥିଲେ। ଏହାସହ ନୃତ୍ୟ ସଙ୍ଗୀତର ତାଳେ ତାଳେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଦର୍ଶକ। 6 ଦିନ ଧରି ନୃସିଂହନାଥଙ୍କ ପୀଠରେ ଚାଲିଛି ବୈଶାଖ ମେଳା। ପୁରାତନ ପରମ୍ପରା ଅନୁସାରେ କନ୍ଧ ସମ୍ପ୍ରଦାୟର ଲୋକମାନେ ପ୍ରଭୁ ନୃସିଂହନାଥ ବାବାଙ୍କ ଜନ୍ମ ମହୋତ୍ସବକୁ ପୂର୍ବପୁରୁଷଙ୍କ ପୂଜାବିଧି ଅନୁସାରେ ପୂଜା କରୁଛନ୍ତି। ପ୍ରଭୁଙ୍କ ପାଖେ ଲାଗୁଛି କନ୍ଦା ଭୋଗ।